ପଞ୍ଜାବ ଗସ୍ତ ବେଳେ ଅଧା ରାସ୍ତାରେ ଅଟକିଲା ପ୍ରଧାନମନ୍ତ୍ରୀଙ୍କର ଗାଡ଼ି। କିଛି ଆନ୍ଦୋଳନକାରୀଙ୍କ ପ୍ରତିବାଦ ଯୋଗୁଁ ଫ୍ଲାଏଓଭର ଉପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୋଦିଙ୍କର ଗାଡ଼ି ଅଟକି ରହିଥିଲା। ଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତ ବାତିଲ ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହି ଗସ୍ତକୁ ବାତିଲ କରାଯାଇଛି। ପଞ୍ଜାବ ଗସ୍ତରେ ପ୍ରଧାନମନ୍ତ୍ରୀ ଏକ ଫ୍ଲାଏଓଭର ଦେଇ ଯାଉଥିବା ବେଳେ ଏକ ସଂଗଠନ ପକ୍ଷରୁ ରାସ୍ତା ବନ୍ଦ କରିଦିଆଯାଇଥିଲା। ଫଳରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଉକ୍ତ ଫ୍ଲାଏଓଭର ଉପରେ 15ରୁ 20 ମିନିଟ୍ ରହିଥିଲା। ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ପଞ୍ଜାବ ସରକାରଙ୍କୁ ଦାୟୀ କରିବା ସହିତ ଏ ସମ୍ପର୍କରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ନ୍ୟାସନାଲ ଶହୀଦ ମେମୋରିଆଲଠାରୁ 30 କିଲୋମିଟର ଦୂରରେ ଥିବା ଏହି ଫ୍ଲାଏଓଭର ଉପରେ କିଛି ବିକ୍ଷୋଭକାରୀମାନେ ରାସ୍ତା ବନ୍ଦ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କ୍ଷେତ୍ରରେ ଏହା ବ୍ୟତିକ୍ରମ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗୃହ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଆଜି ପ୍ରଧାନମନ୍ତ୍ରୀ ହେଲିକପ୍ଟର ଯୋଗେ ନ୍ୟାସନାଲ ଶହୀଦ ମେମୋରିଆଲର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥାନ୍ତେ। ହେଲେ ଖରାପ ପାଗ ଯୋଗୁଁ ସଡ଼କ ପଥରେ ଯିବା ପାଇଁ ପଡ଼ିଥିଲା। 2 ଘଣ୍ଟାରେ ପ୍ରଧାନମନ୍ତ୍ରୀ ଉକ୍ତ ସ୍ଥାନରେ ପହଞ୍ଚି ଯାଇଥାନ୍ତେ। ପଞ୍ଜାବ ଡିସିପି ସୁରକ୍ଷା ବ୍ୟବସ୍ଥା ନେଇ ସୁନିଶ୍ଚିତ କରିବା ପରେ ପ୍ରଧାନମନ୍ତ୍ରୀ ବାହାରିଥିଲେ। କିନ୍ତୁ ରାସ୍ତାରେ ପ୍ରଧାନମନ୍ତ୍ରୀଙ୍କୁ ହଇରାଣ ହେବାକୁ ପଡ଼ିଥିଲା। ଏପରିକି ପଞ୍ଜାବ ସରକାର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଅଧିକ ସୁରକ୍ଷାକର୍ମୀ ମୁତୟନ କରିନଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ବିସ୍ତୃତ ରିପୋର୍ଟ ଦେବା ପାଇଁ ପଞ୍ଜାବ ସରକାରଙ୍କୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବ୍ୟତିକ୍ରମ କ'ଣ ଥିଲା, ତାର ରିପୋର୍ଟ ଦେବା ସହିତ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ପଞ୍ଜାବ ସରକାରଙ୍କୁ କୁହାଯାଇଛି। ତେବେ ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ରାସ୍ତା ଉପରେ ଅଧାରେ ଅଟକିଲା ମୋଦିଙ୍କର କାରକେଡ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ବାତିଲ ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଗସ୍ତ ବାତିଲ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆନ୍ଦୋଳନକାରୀଙ୍କ ପ୍ରତିବାଦ ଯୋଗୁଁ ଫ୍ଲାଏଓଭର ଉପରେ ଅଟକି ଯାଇଥିଲା ମୋଦିଙ୍କର କାରକେଡ୍। ରାସ୍ତା ଉପରେ ଅଧାରେ ଅଟକିଥିଲା ମୋଦିଙ୍କର ଗାଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ବାତିଲ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହି ଗସ୍ତକୁ ବାତିଲ କରାଯାଉଛି। ପଞ୍ଜାବ ଗସ୍ତରେ ପ୍ରଧାନମନ୍ତ୍ରୀ ଏକ ଫ୍ଲାଏଓଭର ଦେଇ ଯାଉଥିବା ବେଳେ ଏକ ସଂଗଠନ ପକ୍ଷରୁ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ଫଳରେ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଉକ୍ତ ଫ୍ଲାଏଓଭର ଉପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଥିଲା। ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ପଞ୍ଜାବ ସରକାରଙ୍କୁ ଦାୟୀ କରିବା ସହିତ ଏ ସମ୍ପର୍କରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତେବେ ନ୍ୟାସନାଲ ଶହୀଦ ମେମୋରିଆଲ ଠାରୁ 30 କିଲୋମିଟର ଦୂରରେ ଥିବା ଏହି ଫ୍ଲାଏଓଭର ଉପରେ କିଛି ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରିଥିଲେ। ଏହା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କ୍ଷେତ୍ରରେ ବ୍ୟତିକ୍ରମ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ଆଜି ପ୍ରଧାନମନ୍ତ୍ରୀ ହେଲିକପ୍ଟର ଯୋଗେ ନ୍ୟାସନାଲ ଶହୀଦ ମେମୋରିଆଲ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥାନ୍ତେ। ହେଲେ ପାଗ ଖରାପ ଥିବା ଯୋଗୁଁ ସଡ଼କ ପଥରେ ତାଙ୍କୁ ଯିବାକୁ ପଡ଼ିଥିଲା। 2 ଘଣ୍ଟାରେ ପ୍ରଧାନମନ୍ତ୍ରୀ ଉକ୍ତ ସ୍ଥାନରେ ପହଞ୍ଚି ଯାଇଥାନ୍ତେ। ପଞ୍ଜାବ ଡିସିପି ସୁରକ୍ଷା ବ୍ୟବସ୍ଥା ନେଇ ସୁନିଶ୍ଚିତ କରିବା ପରେ ପ୍ରଧାନମନ୍ତ୍ରୀ ବାହାରିଥିଲେ। କିନ୍ତୁ ରାସ୍ତାରେ ପ୍ରଧାନମନ୍ତ୍ରୀଙ୍କୁ ହଇରାଣ ହେବାକୁ ପଡ଼ିଥିଲା। ଏପରିକି ପଞ୍ଜାବ ସରକାର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଅଧିକ ସୁରକ୍ଷାକର୍ମୀ ମୁତୟନ କରିନଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ବିସ୍ତୃତ ରିପୋର୍ଟ ଦେବା ପାଇଁ ପଞ୍ଜାବ ସରକାରଙ୍କୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବ୍ୟତିକ୍ରମ କ'ଣ ଥିଲା, ତା ରିପୋର୍ଟ ଦେବା ସହିତ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ପଞ୍ଜାବ ସରକାରଙ୍କୁ କୁହାଯାଇଛି। ରାସ୍ତା ଉପରେ ଅଧାରେ ଅଟକିଛି ମୋଦିଙ୍କର ଗାଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଞ୍ଜାବ ଗସ୍ତ ବାତିଲ ହୋଇଛି। ତେବେ ଏପରି ପଞ୍ଜାବ ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଅଧିକ ସୁରକ୍ଷାକର୍ମୀ ମୁତୟନ କରିନଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଏହାର ଭିତରେ ଏକ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହି ଟ୍ୱିଟ୍ରେ ସ୍ପଷ୍ଟ ଭାବରେ କୁହାଯାଉଛି କି କେଉଁଭଳି ଭାବରେ ସୁରକ୍ଷିତ ଭାବରେ ପ୍ରଧାନମନ୍ତ୍ରୀ ଫେରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଉଛନ୍ତି ଏବଂ ଏହି ସମୟରେ ପଞ୍ଜାବ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ବା ପଞ୍ଜାବ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଜାରି କରାଯାଇଥିଲା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଏହାର ଭିତରେ ବିକ୍ଷୋଭକାରୀମାନେ କେମିତି ଆସୁଛନ୍ତି, ଫ୍ଲାଏଓଭର ଉପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତର ମୋଦିଙ୍କର କାରକେଡକୁ ଅଟକାଯାଉଛି, ଏ ସବୁକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏହାର ବିସ୍ତୃତ ରିପୋର୍ଟ ବର୍ତ୍ତମାନ ସମୟରେ ମଗାଯାଉଛି। କେମିତି ଏପରି ଏକ ଘଟଣା ଘଟିଗଲା, ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ କାହିଁକି ଏହାର ତଦାରଖ କରିନଥିଲେ, ଏନେଇ ବିସ୍ତୃତ ରିପୋର୍ଟ ମଗା ମଧ୍ୟ ଯାଇଛି।